ପ୍ରଥମ ବଡ଼ ଖବରଟି ହେଉଛି, ଆଉ 48 ଘଣ୍ଟା ଭିତରେ ଲଘୁଚାପଟି ବାତ୍ୟାରେ ପରିଣତ ହେବାକୁ ଯାଉଛି ବୋଲି କହିଛି ଆଇଏମ୍ଡି। ତେବେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ 100 ବର୍ଷର ରେକର୍ଡ କହୁଛି ଯେ ନଭେମ୍ବର 15 ପରେ ଯାହା ବି ବାତ୍ୟା ଆସିଛି, ତାହା ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇ ନାହିଁ। ପରବର୍ତ୍ତୀ ଖବର, ଗୋଟେ ଲଘୁଚାପ ବାତ୍ୟାରେ ପରିଣତ ହେବାକୁ ଯାଉଥିବା ବେଳେ ସୃଷ୍ଟି ହେଲା ଆଉ ଗୋଟେ ଲଘୁଚାପ। ବଙ୍ଗୋପସାଗର ତତ୍ସଂଲଗ୍ନ ସକାଳ 5ଟା 30 ମିନିଟରେ ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇଛି ଏବଂ ଏହା ଆଗକୁ ଯାଇକି ବାତ୍ୟାରେ ପରିଣତ ହେବା ନେଇ ମଧ୍ୟ ସମ୍ଭାବନାଟି ରହୁଛି। ପରବର୍ତ୍ତୀ ଖବର, ଆଜି ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିରର ଧ୍ୱଜାରୋହଣ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 191 ଫୁଟ ଉପରୁ ଧ୍ୱଜାରୋହଣ ଉତ୍ସବ କରାଯିବ। ଧ୍ୱଜାରୋହଣ ଉତ୍ସବ ପାଇଁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମଗ୍ର ଅଯୋଧ୍ୟା ଅଞ୍ଚଳକୁ ଏକ ଅଭେଦ୍ୟ ଦୁର୍ଗରେ ପରିଣତ କରାଯାଇଛି। ପରବର୍ତ୍ତୀ ଖବର, ଖଣ୍ଡ ଖଣ୍ଡ ହୋଇ ଭାଙ୍ଗୁଛି ବିଜେଡି। ନବୀନଙ୍କୁ ଚିଠି ଲେଖି ଇସ୍ତଫା ଦେଲେ ରାଜ୍ୟସଭା ସାଂସଦ ଦେବାଶିଷ। ସେ ସିଧାସଳଖ ନବୀନଙ୍କ ପାଖକୁ ଚିଠି ଲେଖିଛନ୍ତି ଆଉ କହିଛନ୍ତି, ଦଳରେ ଏହି ପଦବୀର କୌଣସି ଗୁରୁତ୍ୱ ନାହିଁ। ପରବର୍ତ୍ତୀ ଖବର, ତିନି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀଙ୍କର ମୋହର ବାଜିଲା। ଲୋକସେବା ଭବନରେ ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଖାଲି ପଦକୁ ତ୍ୱରିତ ଭିତ୍ତିରେ ପୂରଣ କରିବା ଲାଗି ବର୍ଷକରେ ଏକାଧିକ ଥର ବିଜ୍ଞପ୍ତି ପ୍ରକାଶ ପାଇବାକୁ ନିଷ୍ପତ୍ତି ହୋଇଛି। ମାନେ ଖାଲି ପଦଗୁଡ଼ିକ ପୂରଣ କରିବା ପାଇଁ ବର୍ଷକୁ ବହୁ ଥର ପୋଷ୍ଟ ବାହାର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପ୍ରଦାନ କରାଯାଇଥିବା ଲକ୍ଷାଧିକ ଘର ଏବେ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ସରକାର ଗରିବ ଓ ଅସହାୟଙ୍କ ପାଇଁ କରିଥିବା ଆବାସ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରୁନାହିଁ। ଏହାକୁ ନେଇକି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନଭେମ୍ବର 20ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି।